ଯେଉଁ ପରିଶ୍ରମ କରିକି 1936 ମସିହାରୁ ଗୋଟେ ଭାଷାରେ ଆମର ରାଜ୍ୟ ଗଠନ ହେଇଥିଲା, ସେଇ ସମୟରୁ ଆମର ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମୟରୁ ନେଇକି ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ସେମାନଙ୍କ ଯେଉଁ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଭାଷା ଆନ୍ଦୋଳନରେ ଥିଲେ, ଯେଉଁମାନେ ରାଜ୍ୟକୁ ଗଠନ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ଉତ୍କଳ ଗୌରବ ମଧୁସୂଦନ ଦାସ କଥା କହିବେ ଆଉ ବିଭିନ୍ନ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ କଥା ଆମେ କହିବୁ। ତ ସେମାନେ ଯଦି ରାଜ୍ୟଟା ଗଠନ କରିଥିଲେ ଏତେ ପରିଶ୍ରମ କରିକି, ଗୋଟେ 90 ବର୍ଷ ପରେ ଯଦି ଗୋଟେ ନୂତନ ହିସାବରେ ସରକାର, ଯାହାକୁ ଲୋକମାନେ ଭୋଟ ଦେଇକି ଓଡ଼ିଆ ଅସ୍ମିତାରେ ଜିତେଇକି ଆଣିଛନ୍ତି, ଯଦି ଓଡ଼ିଆ ଅସ୍ମିତା ପ୍ରତି ତାଙ୍କର ପ୍ରେମ କି ପ୍ରୀତି ଅଛି, ତାହେଲେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଗୃହ ଭିତରେ କି ଏଇ ଯେଉଁ କମେଣ୍ଟଟା ଅଛି, ଏଇ ଷ୍ଟେଟମେଣ୍ଟଟା ଅଛି ରାଜ୍ୟକୁ ଭାଗ ଭାଗ କରିବାର, ଏଇ ଷ୍ଟେଟମେଣ୍ଟ ତାଙ୍କର ଦଳର ଷ୍ଟେଟମେଣ୍ଟ ଅଛି କି ନହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ ଗୃହ ଭିତରେ ସେ କୁହନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। କାରଣ ଆମ ରାଜ୍ୟକୁ ଭାଗ ଭାଗ କରିବାର ଯେଉଁ ଷ୍ଟ୍ରାଟେଜି, ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଟା ସାମ୍ନାକୁ ଆସିଛି, ଯାହାକୁ ଆମ କଂଗ୍ରେସ ଦଳ ତରଫରୁ ଆମେ ଘୋର ନିନ୍ଦା କରୁଛୁ ଆଉ କେବେ ବି ରାଜ୍ୟକୁ ଭାଗ ଭାଗ ହେବାକୁ ଦବୁ ନାହିଁ।